ଚାଷୀଙ୍କ ପାଇଁ ହାତ ଖୋଲିଦେଲେ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଗଲା ୨,୦୦୦ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ସିଏମ କିଷାନ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଓୟୁଏଟିର ଶୈକ୍ଷିକ କୃଷି ଫାର୍ମଠାରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି। ୧,୦୦୦ କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ସିଏମ କିଷାନ ଟଙ୍କା ପଠାଯାଇଛି। ହେଲେ 50 ଲକ୍ଷ ଚାଷୀଙ୍କ ଖାତାକୁ ସିଏମ କିଷାନ ଟଙ୍କା ଆସିଛି। ପୂର୍ବରୁ ନବୀନ ସରକାର କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, ଆଉ ଏବେ କାଳିଆ ଯୋଜନା ବଦଳରେ ସିଏମ କିଷାନ ଟଙ୍କା ଦିଆଯାଉଛି। ସିଏମ କିଷାନ ଯୋଜନାରେ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେଉଛନ୍ତି ବୋଲି କୁହାଯାଉଛି। ଉଭୟ ଖରିଫ ଓ ରବି ଫସଲ ପୂର୍ବରୁ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେଉଛନ୍ତି ଓଡ଼ିଶାର ବିଜେପି ସରକାର। ସେହିପରି ଭୂମିହୀନ କୃଷକଙ୍କ ଖାତାକୁ ତିନୋଟି କିସ୍ତିରେ 12,500 ଟଙ୍କା ଲେଖାଏଁ ଯିବ। ଏଥିପାଇଁ ଚଳିତ ବଜେଟରେ 1935 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର। ଚାଷୀଙ୍କ ଖାତାକୁ ସମୁଦାୟ 1025 କୋଟି ଟଙ୍କା ଯାଇଛି। ପ୍ରଥମ ଥର ପାଇଁ 25,000 ସହରାଞ୍ଚଳ ଚାଷୀ ସାମିଲ ହୋଇଛନ୍ତି ଏହି ଯୋଜନାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।